ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇସ୍ରାଏଲର ଏକ ଅତି ସୁନ୍ଦର ସହର, ଯାହାର ନାମ ହେଉଛି ତେଲ ଆବିବ, ସେ ସହରକୁ ଆଜି ମୁଁ ଆପଣଙ୍କୁ ଦେଖେଇବି। ତେବେ ଆପଣମାନେ ଭାବୁଥିବେ, ଏଇ ତେଲ ଆବିବ ବାଇବେଲରେ କେଉଁଠି ଅଛି, କେଉଁ ଜାଗାରେ ଲେଖା ହେଇଛି? ହଁ ବନ୍ଧୁଗଣ, ଏଇ ତେଲ ଆବିବ ବାଇବେଲ ଭିତରେ ମଧ୍ୟ ରହିଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ସହିତ ଖୋଲିପାରିବେ ଯିହିଜିକଲ 3 ପର୍ବ ତାର 15 ପଦ। ତେବେ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଇସ୍ରାଏଲର ସହର ହେଉଛି ତେଲ ଆବିବ। ତେବେ ତାହା ବାଇବଲରେ ଯେଉଁଠି ଲେଖା ଅଛି, ମୁଁ ଯେମିତି ଆପଣଙ୍କୁ କହିଲି, ଯିହିଜିକଲ 3 ପର୍ବର 15 ପଦ, ଏଠାରେ ଏପରି ଲେଖାଯାଏ, ତେବେ ମୁଁ ତେଲ ଆବିବକୁ କବାର ନଦୀ ତୀର ନିବାସୀ ନିର୍ବାସିତ ଲୋକମାନଙ୍କ ନିକଟକୁ ଆସିଲି ଓ ସେମାନେ ଯେଉଁ ସ୍ଥାନରେ ବାସ କଲେ, ସେ ସ୍ଥାନରେ ସେମାନଙ୍କ ମଧ୍ୟରେ ସ୍ତବ୍ଧ ହୋଇ 7 ଦିନ ବସି ରହିଲେ। ତେବେ ବନ୍ଧୁଗଣ, ବାଇବେଲରେ ମଧ୍ୟ ଏହି ସହର ବିଷୟରେ ଲେଖା ଅଛି, ଏହି ଜାଗା ବିଷୟରେ ଲେଖା ଅଛି। ଆଉ ବର୍ତ୍ତମାନ ସେହି ସହର ଏହିଭଳି ଦେଖାଯାଉଅଛି, ଯାହାକି ଆପଣଙ୍କର ଆଖି ସାମ୍ନାରେ ରହିଛି। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ତେଲ ଆବିବ। ଏ ସହର ନାଁ ହେଉଛି ତେଲ ଆବିବ। ଇସ୍ରାଏଲର ଯେତେ ବି ସୁନ୍ଦର ସୁନ୍ଦର ଜାଗା ଅଛି, ଆଉ ଟପ୍ 10 ସୁନ୍ଦର ଜାଗା ମଧ୍ୟରୁ ଇଏ ହେଉଛି ଅନ୍ୟତମ। ଆଉ ଏହି ଜାଗା ମଧ୍ୟ ଅତ୍ୟନ୍ତ ସୁନ୍ଦର ଅଟେ। ତେବେ ବନ୍ଧୁଗଣ, ଏଇଠାରେ ମଧ୍ୟ ଅନେକ ପ୍ରକାର ଲୋକମାନେ ବାସ କରନ୍ତି ଆଉ ଏଠାରେ ମଧ୍ୟ ଅନେକ ସଂସ୍କୃତି ରହିଅଛି, ଅନେକ ପର୍ବ ଗୁଡ଼ିକ ମଧ୍ୟ ରହିଅଛି, ଯାହା ଲୋକମାନେ ପାଳନ କରନ୍ତି। ତେବେ ଇଏ ହେଉଛି ତେଲ ଆବିବର ଇଏ ହେଉଛି ଏକ ରାସ୍ତା, ଆପଣ ଦେଖିପାରୁଥିବେ। ସାଇଡ଼ରେ ଅନେକ ରେଷ୍ଟୁରାଣ୍ଟ ଅଛି, ଅନେକ ଦୋକାନ ବାଡ଼ି ଅଛି, ଅନେକ ବିଲ୍ଡିଂ ଅଛି, ସମସ୍ତ ବିଷୟ ଏଠାରେ ରହିଅଛି। ଆପଣ ଯାହା କିଛି ଖୋଜିବେ, ସବୁ ବିଷୟ ଏଠାରେ ମିଳିପାରିବ। ତେବେ ବନ୍ଧୁଗଣ, ଏଇ ତେଲ ଆବିବ ଯେଉଁ ସହର ଅଛି, ଏଠାରେ ମଧ୍ୟ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଏ। ତେବେ ଏଠାକାର ପର୍ବପର୍ବାଣୀ ଆମର ଭାରତର ପର୍ବପର୍ବାଣୀ ଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଯେପରି ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ, ରାସ୍ତା କଡ଼ରେ ଏକ ରେଷ୍ଟୁରାଣ୍ଟ ଅଛି, ଆପଣ ଦେଖିପାରୁଥିବେ। ଆଉ ଅନେକ ଲୋକମାନେ କିଣାବିକା କରନ୍ତି, ଆପଣଙ୍କର ଆଖି ସାମ୍ନାରେ ରହିଅଛି। ତେବେ ପ୍ରିୟ ବନ୍ଧୁଗଣ, ଏହି ରେଷ୍ଟୁରାଣ୍ଟରେ ମଧ୍ୟ ଅନେକ ପ୍ରକାର ଖାଇବା ଜିନିଷ ମିଳେ ଆଉ ଆମର ଭାରତର ଖାଦ୍ୟ ପଦାର୍ଥ ସଂସ୍କୃତି ସବୁଠାରୁ ଭିନ୍ନ ହେଉଛି ସେମାନଙ୍କର ପର୍ବପର୍ବାଣୀ, ସେମାନଙ୍କର ଖାଦ୍ୟପେୟ ଏସବୁ ଅଲଗା ଅଲଗା ଅଟେ। ତେଣୁ ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଇଏ ହେଉଛି ତେଲ ଆବିବ ସହର, ଯେଉଁଠାରେ ଅନେକ ଲୋକମାନେ ଅଛନ୍ତି ଆଉ ଅନେକ ପ୍ରକାର ସଂସ୍କୃତି ରହିଅଛି। ଆଉ ଇଏ ହେଉଛି ରାସ୍ତା ତେଲ ଆବିବର। ଆଉ ଧୀରେ ଧୀରେ ଆମେ ଅଗ୍ରସର ହେବା ଆଗକୁ। ଦେଖାଯାଉ ଆଗରେ କ'ଣ ଅଛି, ଆଗକୁ ଗଲେ ହିଁ ଜଣାପଡ଼ିବ। ଇଏ ହେଉଛି ରାସ୍ତା। ପ୍ରିୟ ବନ୍ଧୁଗଣ, ଇସ୍ରାଏଲରେ ଅନେକ ପ୍ରକାର ଜାଗା ଗୁଡ଼ିକ ରହିଅଛି, ଅନେକ ସୁନ୍ଦର ସୁନ୍ଦର ଜାଗା ରହିଅଛି। ତା ମଧ୍ୟରୁ ଇଏ ହେଉଛି ଅନ୍ୟତମ ଅଟେ। ଆଉ ପୂର୍ବରୁ ମଧ୍ୟ ମୁଁ ଅନେକ ଜାଗା ବିଷୟରେ ଆପଣଙ୍କୁ ଦେଖାଇ ସାରିଛି ଭିଡ଼ିଓ ମାଧ୍ୟମରେ, ଯେପରି ବେଥଲିମ୍ ହେଲା, ଜେରୁସାଲେମ ନଗର ହେଲା, ଆଉ ଯେପରି ମୋଶାଙ୍କର ବୁଦା ହେଲା, ଯେଉଁ ଜାଗାରେ ପରମେଶ୍ୱର ଅଗ୍ନି ମାଧ୍ୟମରେ ଦେଖା ଦେଇଥିଲେ ମୋଶାଙ୍କୁ। ଆଉ ଇଏ ମଧ୍ୟ ଏକ ଜାଗା ଅଟେ। ଅନେକ ଏ ବିଷୟରେ ଜାଣିନଥିବେ ବାଇବେଲରେ କେଉଁଠି ଅଛି। ଯେପରି ମୁଁ ଆପଣଙ୍କୁ କହିଲି, ଯିହିଜିକଲ ତାର 3 ପର୍ବର 15 ପଦରେ ଏଇ ତେଲ ଆବିବ ବିଷୟରେ ଲେଖା ଅଛି। ତେବେ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର। ଏଠାରେ ଗୋଟେ ଜଳପ୍ରପାତ ମଧ୍ୟ ରହିଅଛି। ଆଉ ଏଇ ଜାଗାକୁ ମଧ୍ୟ ଅନେକ ଟୁରିଷ୍ଟ ମାନେ ଆସନ୍ତି ଏ ଜାଗାକୁ ଉପଭୋଗ କରିବା ନିମନ୍ତେ, ଏଇ ଜାଗାକୁ ପରିଦର୍ଶନ କରିବା ନିମନ୍ତେ, ଏନ୍ଜୟ କରିବା ପାଇଁ ବାହାର ଦେଶର ମଧ୍ୟ ଅନେକ ଲୋକମାନେ ଆସନ୍ତି, ଯେପରିକି ଆମେରିକା ହେଉ, ଇଂଲଣ୍ଡ ହେଉ, ଜାପାନ ହେଉ, ଏପରିକି ଆମର ଇଣ୍ଡିଆରୁ ମଧ୍ୟ ଅନେକ ଲୋକମାନେ ଏ ସ୍ଥାନକୁ ଯାଆନ୍ତି। ତେବେ ଆଜିର ଏଇ ଯେଉଁ ତେଲ ଆଭିବ ଅନେକ ଉନ୍ନତ ହେଇଗଲାଣି। ପୁରାତନ ନିୟମରେ ଏମିତି କିଛି ନଥିଲା। ଅନେକ ବଣ ଜଙ୍ଗଲ, ପାହାଡ଼ ପର୍ବତ ନିହାତି ଭାବରେ ଥିବ, କିନ୍ତୁ କାଳକ୍ରମେ ଉନ୍ନତ ହେଇ ହେଇ ବର୍ତ୍ତମାନ ଏଇଭଳି ଭାବରେ ଦେଖାଯାଉଛି। ଏଠାରେ ଗୋଟେ ପର୍ବ ପାଳନ କରାହେଉଛି। ଇସ୍ରାଏଲ ଦେଶର ତେଲ ଆଭିବରେ ଗୋଟେ ପର୍ବ ପାଳନ କରାହେଉଛି, ଆଉ ସେଠାରେ ଏଇଭଳି ଲୋକମାନେ ସବୁ ଅଛନ୍ତି, ଆପଣ ଦେଖିପାରୁଥିବେ। ଯେମିତି ଆମର ଭାରତର ଅନେକ ପର୍ବ ଅଛି, ସେହିପରି ଏହି ଦେଶରେ ମଧ୍ୟ, ଏଇ ଜାଗାରେ ମଧ୍ୟ ଅନେକ ପର୍ବପର୍ବାଣୀ ପାଳନ କରାଯାଇଥାଏ, ଯାହାକି ଆପଣଙ୍କର ଆଖି ସାମ୍ନାରେ ରହିଅଛି। ତେବେ ପ୍ରିୟ ବନ୍ଧୁଗଣ, ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଏଇ ଜାଗା ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋତେ ତ ଏଇ ଜାଗା ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଜାଗା। ଆଉ ଇସ୍ରାଏଲର ଯେତେ ସବୁ ଟପ୍ 10 ଜାଗା ମଧ୍ୟରୁ ଇଏ ହେଉଛି ଅନ୍ୟତମ ଅଟେ। ତେବେ ଆପଣ ଦେଖିପାରୁଥିବେ, ଏଇ ଜାଗା ଅତ୍ୟନ୍ତ ସୁନ୍ଦର ଅଟେ। ଅନେକ ଲୋକମାନଙ୍କୁ ଆପଣ ଦେଖିପାରୁଥିବେ ଏଠାରେ ଅଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ଆଜ୍ଞା, ଏମାନେ ଟୁରିଷ୍ଟ, ଯେଉଁମାନେ କି ବାହାରୁ ଆସିକି ଏ ଜାଗାକୁ ଉପଭୋଗ କରନ୍ତି। ୱାଓ, କେତେ ସୁନ୍ଦର! ଏ ଜାଗାକୁ ସେମାନେ ଆସନ୍ତି, 15 ଦିନ ହେଉ, ମାସେ ହେଉ, ସେମାନେ ଲଜ୍ରେ ଭଡ଼ା ନେଇକି ସେମାନେ ରହିକି ବିଭିନ୍ନ ଜାଗା ସେମାନେ ବୁଲନ୍ତି। ଆଉ ଅନେକ କହନ୍ତି ତେଲ ଆବିବ ହେଉଛି ଆମର ଫେଭରାଇଟ୍ ଜାଗା ବୋଲି କହନ୍ତି। ବାସ୍ତବରେ ସତ କଥା ହେଇଥିବ, କାରଣ ଯଦି ଆପଣ ଭବିଷ୍ୟତରେ କେବେ ଯିବେ ଇସ୍ରାଏଲ ଦେଶକୁ, ତେବେ ନିଶ୍ଚିନ୍ତ ଭାବରେ ଆପଣ ଏହି ଜାଗାକୁ ଯାଆନ୍ତୁ, ତେଲ ଆବିବ। ଏଇ ଜାଗା ମଧ୍ୟ ବହୁତ ବିଖ୍ୟାତ ଅଟେ। ଇସ୍ରାଏଲ ଦେଶରେ ଯେତେ ଜାଗା ଅଛି, ଦର୍ଶନୀୟ ଜାଗା ଗୁଡ଼ିକ ଅଛି, ତା ମଧ୍ୟରୁ ଏଇ ଜାଗା ହେଉଛି ଅତ୍ୟନ୍ତ, ଏଇ ଜାଗା ହେଉଛି ବହୁତ ବିଖ୍ୟାତ। ଇଏ ପୃଥିବୀ ସାରା ବିଖ୍ୟାତ। ଇଏ କେବଳ ଇସ୍ରାଏଲ ଦେଶରେ ନୁହେଁ, ପୃଥିବୀ ସାରା ଇଏ ହେଉଛି ବିଖ୍ୟାତ। ଇଏ ହେଉଛି ଗୋଟେ ସି ବିଚ୍, ସମୁଦ୍ର କୂଳିଆ ଅଞ୍ଚଳ। ଏଠାରେ ମଧ୍ୟ ଲୋକମାନେ ନ ଆସିକି ତାଙ୍କର ଉପାୟ ହିଁ ନାହିଁ, କାରଣ ଏଇ ଜାଗାକୁ ଲୋକମାନେ ନିହାତି ଆସିବେ, କାରଣ ଏନ୍ଜୟ କରିବା ପାଇଁ ଇଏ ହେଉଛି ଆଉ ଗୋଟିଏ ସ୍ଥାନ ଇଏ। ତେବେ ଇଏ ହେଉଛି ରାସ୍ତାଘାଟ। ହୁଏତ ବର୍ଷା ହେଇଛି, ବର୍ଷା ହେଇଥିବାରୁ ରାସ୍ତାଘାଟ ଟିକେ ଓଦା ଅଛି। ତେବେ ଇଏ ହେଉଛି ରାସ୍ତା କଡ଼, ଇଏ ହେଉଛି ମାର୍କେଟ, ରାସ୍ତା କଡ଼ରେ ଥିବା ମାର୍କେଟ, ଦୋକାନ ବାଡ଼ି, ତା ସହିତ ଲୋକମାନେ ମଧ୍ୟ ଅଛନ୍ତି। ତେବେ ବାଇବେଲରେ ଏମିତି ଅନେକ ପ୍ରମାଣ ଗୁଡ଼ିକ ରହିଅଛି। ଯେଉଁ ଯେଉଁ ନାମ ଗୁଡ଼ିକ ବାଇବେଲ ମଧ୍ୟ ରହିଅଛି, ସେ ସମସ୍ତ ସ୍ଥାନ ହିଁ ପ୍ରକୃତରେ ରହିଅଛି। ଆଉ ଯେଉଁମାନେ ବାଇବେଲକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି, ଆଉ ସେମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ ଯେ ବାଇବେଲରେ ଯେଉଁ ସବୁ ଜିନିଷ ଗୁଡ଼ିକ ଲେଖା ଅଛି, ଐତିହାସିକ ବିଷୟ ଗୁଡ଼ିକ ତା ବାସ୍ତବରେ ରହିଅଛି।
ଯାହାକି ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟରେ ଅନେକ ଭିଡ଼ିଓ ମୁଁ ଭିଡ଼ିଓରେ ଦେଖାଇଅଛି। ଆଉ ଆଗକୁ ମଧ୍ୟ ଏମିତି ଆହୁରି ଭିଡ଼ିଓ ଆସିବ ଐତିହାସିକ ପ୍ରମାଣକୁ ନେଇକି, ଜାଗା ଗୁଡ଼ିକ ପ୍ରମାଣକୁ ନେଇକି। ଫଳରେ ପ୍ରମାଣିତ ହେବ ଯେ ପ୍ରକୃତରେ ଏ ସମସ୍ତ ଜାଗା ହିଁ ବାସ୍ତବରେ ରହିଛି। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଇଏ ହେଉଛି ସମୁଦ୍ର କୂଳ, ଦେଖନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।